ହାଏ, ମୁଁ ନବୀନ କୁମାର, ଆପଣଙ୍କୁ ସକାଳୁ ସକାଳୁ ନମସ୍କାର। ଆଜି ଆମେ ଏ କି ଗାଁ ଆଜ୍ଞା? ଗାଁ ଆମେ କୋଉ ଗାଁକୁ ଆସିଥିଲେ? ଇଏ ବାଙ୍ଗରିପୋଷି। ବାଙ୍ଗରିପୋଷି ଦୁଇ ନାଇଟ୍ କରିକି ଆମେ ପୁଣି ଆଉ ଅଲଗା ଜାଗାକୁ ଯାଉଛେ। ତ ସେ ଜାଗାକୁ ଯିବା ଭିତରେ ଆଜି ଆମର ସିଫ୍ଟିଂ ଟାଇମ୍, ତ ସାର୍ଙ୍କ ସହିତ କଥା ହେଇଯିବା। ଏପଟେ ଆମର ଅଛନ୍ତି କମେଡ଼ି ସାର୍, କମେଡ଼ି କିଙ୍ଗ, ତାଙ୍କ ସହିତ ଟିକେ କିଛି ଡାୟଲଗ୍ ବି ଶୁଣିବା, ଭଲ ଭଲ ମଜା କଥା ଟିକେ ଶୁଣିବା। ତ ଏପଟେ ନାତୁଣୀ ମାନେ ଠିଆ ହେଇଛନ୍ତି, ତାଙ୍କ ସାମ୍ନାରେ ଥାଇକି ସେ କିଛି ଡାୟଲଗ୍ କୁହନ୍ତୁ ସାର୍ ଟିକେ କହିବେ।
ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ, ଭଲ ନାହିଁ ବେଳ କାଳ, ଦେଖି ଚାଲି ବାଟ ଚାଲ।
ବାବା।
I I I I I. ଏ ମୋ ନାତୁଣୀ ଭଳିଆ କିଏ ହବ ରେ?
ତ ଆମର ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହୁଛି ମୁଁ, ସ୍ୱର୍ଣ୍ଣ ଶ୍ରୀକ୍ଷେତ୍ର ନାଟକ ଏଥର ଜମାଦାର ହେଇଛି। ନାଟକ ଆସିକି ଦେଖନ୍ତୁ, ଉପଭୋଗ କରନ୍ତୁ ପ୍ରତ୍ୟେକ ଦର୍ଶକମାନେ।
ଆଉ ବହିର ନାଁ?
ଶିକ୍ଷଣ ନାଟକ ବହିର ନାଁ ଅଛି ଲୁହ ସବାରି। ଆଉ ଗୋଟେ ବହିର ନାଁ ଅଛି ଅଧାରେ ଗଲା ସପନ, ସପନ ଭାଙ୍ଗିଲା ରାତି ଅଧରେ।
ଓକେ, ତ ଆପଣମାନେ ଶୁଣିଲେ। ପୁଣି ଏପଟେ ଆମର ସାର୍ ମାନେ ଅଛନ୍ତି।
ବିଶେଷ କରି ମ୍ୟୁଜିକ ଧମାଧମ ଅଛନ୍ତି ବାବୁ।
ଆମର ସୁପରହିଟ୍ ନାଟକ ହବ ହୀରା କାଟୁଳି ଧୁବୁଲା ଗଞ୍ଜା।
ରବି ବାବୁଙ୍କ ଡାୟଲଗ, ସେ ହେଉଛି ଆମ ସିଙ୍ଗର। ତ ସାର୍ କ'ଣ କହିବେ?
କ'ଣ କହିବି, ପାର୍ଟି ତ ଆମର ଏଠୁ ସିଫ୍ଟିଂ ଡେଟ୍ ଆଜି ଖନ୍ତାପଡ଼ା ଯାଉଛି। ଆଉ ଆଜି ଦୁର୍ଗାଷ୍ଟମୀ, ଆଜି ସମସ୍ତଙ୍କର ଉପାସ। ଉପାସ ବାସରେ ସବୁ ଷ୍ଟାଫଙ୍କ ପାଇଁ ଆମର ଛେନାର ଆୟୋଜନ ହେଇଛି। ସମସ୍ତେ ଜଣକା ଦେଶ ଜଣକା 500 ଗ୍ରାମ ଲେଖା ଛେନା, କ୍ଷୀର 1 ଲିଟର, ବାଟରେ ମାଜାର ବ୍ୟବସ୍ଥା ହେଇଛି।
ଦେଶୀ ଛେନା।
ଆଜି ଆମର ମେସ୍ ହେବ ନାହିଁ, ଏମିତି ଛେନାରେ ଚାଲିଯିବ ଆଜି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଯେହେତୁ କ୍ୟାଣ୍ଟିନକୁ ଆମେ ଧନ୍ୟବାଦ ଜଣାଇବା, କାହିଁକି ଏତେ ସବୁ ମାନେ ଏତେ ଭଲ ଭଲ ଜିନିଷ ଆମର କଳାକାରମାନଙ୍କୁ ଦିଆଯାଉଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ତ ପୁଣି ଏପଟେ ଦେଖନ୍ତୁ, ଆମ ସିଫ୍ଟିଂ ଟାଇମ୍ର
ସବୁ କଳାକାର ଅଛନ୍ତି, ସେ ସବୁ
ପୁରା ସିଫ୍ଟିଂ ପୁରା ଚାଲିଛି, ବାକ୍ସ ବନ୍ଧା ଚାଲିଛି, ସେ ଭାଇ ବାନ୍ଧୁଛନ୍ତି। ଆଉ ଦେଖିବି ଏପଟେ ବି।
ଛେଚା ତରକାରୀ ଦିଆ।
ଏପଟେ ବି ଦେଖନ୍ତୁ। ଆଉ ଆମର ମ୍ୟାଡ଼ାମ କ'ଣ କହିବେ ଟିକେ କୁହନ୍ତୁ, ଦର୍ଶକମାନଙ୍କୁ କ'ଣ କହିବେ?
ମାନେ ଗୌରୀ ମ୍ୟାଡ଼ାମ।
ଇଏ ହେଉଛନ୍ତି ଆମ ଗୌରୀ ମ୍ୟାଡ଼ାମ, ଜଣାଶୁଣା, ଆପଣମାନେ ଜାଣିଥିବେ ବହୁତ ମାତ୍ରାରେ।
ଶୁଭ ମ୍ୟାଡ଼ାମ।
ତ କ'ଣ କହିବେ, ଆମେ କୁଆଡ଼େ ଯାଉଛେ, କ'ଣ କରିବା, କୋଉଠି ଆଜି ସିଫ୍ଟିଂ, ଟିକେ କୁହନ୍ତୁ।
ଆଜି ଆମର ଖନ୍ତାପଡ଼ାର ଅଛି ଯାତ୍ରା। ଆମେ ଆଜି ସେଇଠି ଅଷ୍ଟମୀ ନବମୀ 2 ରାତି କରିବା।
2 ରାତି କରିବା ବାସ୍। ଓକେ, ଧନ୍ୟବାଦ। ରବି ବାବୁ କ'ଣ କହିବେ?
ନା, ମୁଁ ଯାହା ବି କହିଥାନ୍ତି, ଆମର ସବୁ ଏଇ ଯୋଉ ରହିଛନ୍ତି ଦୁଣ୍ଡ କି ତାର କୋଚିଆ।
ଏ ହେଉଛନ୍ତି ଆମର ସିଙ୍ଗର, ବଢିଆ ସିଙ୍ଗର।
ଆମର ନାଟକ ଆଜି କରାଇବ ସିଏ, ତାର କିସତି ନାଟକ, ତାର ସିନ୍ଦୁର ଖେଳ ନ ତାର ହୀରା କାଟୁଟି ଦୁବଲା ଗଞ୍ଜା।
ଓ ୟେସ୍, ସରି। ତାପରେ ଏପଟେ ଦେଖିପାରୁଛନ୍ତି। ଆଉ ନନା ମାନା କ'ଣ କହିବେ?
ବାବୁଲି, ବାବୁଲି, ବାବୁଲି କିଛି କହିନି।
ସେ କହିଲେ ବା, ଆପଣ ଦର୍ଶକମାନଙ୍କୁ ଟିକେ କୁହନ୍ତୁ। ପେଡି ସାର୍, ମାମାନା।
ମାମାନା ଆମର ବିଖ୍ୟାତ ମାନେ ଓଡ଼ିଶାର ନାମୀ ଦାମୀ।
ବାହାନଙ୍ଗା। କୁହନ୍ତୁ।
ବାବୁଲି, କାଲି ଆମେ ଦୁଇଟା ସିଫ୍ଟ କଲୁ ଆଉ ଆପଣମାନଙ୍କର ଚଏସ୍, ଆପଣମାନଙ୍କର ଭଲ ପାଇବା, ଆମେ ତ ଫାର୍ଷ୍ଟ ଟାଇମ୍ ଯାତ୍ରାକୁ ପଶିଛୁ। ପ୍ରାୟ ସବୁବେଳେ ମେଲୋଡ଼ିରେ ବୁଲୁଥିଲୁ, କିନ୍ତୁ ଏଥିରେ ଗୋଟେ ଅନିକା ସଂସ୍ଥାରେ ପଶିଛୁ। ଆପଣମାନଙ୍କର ଭଲ ପାଇବା ରହିବା ଦରକାର। ଫାର୍ଷ୍ଟ ଟାଇମ୍, ଧୀରେ ଧୀରେ ଇମ୍ପ୍ରୁଭ୍ କରିବୁ ବୋଲି ଅଛି।
ଆଶା ଅଛି। ଆଉ ଓକେ, ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ ଆସିଥିବାରୁ ନନା ସାର୍। ତ ପୁଣି ଓହ ସାର୍ ଏପଟେ ଆମର ହିରୋ ବି ରୋଲ୍ କରନ୍ତି, ଆଙ୍କରିଂ ବି ବଢ଼ିଆ କରନ୍ତି। ତ ତାଙ୍କ ସହିତ କିଛି ଅଳ୍ପ ସମୟ କଥା ହେଇଯିବ। ସାର୍, କିଛି କ'ଣ କହିବେ ଯାତ୍ରା ବାବଦରେ?
ନମସ୍କାର ମୋର ଓଡ଼ିଶାବାସୀ ତଥା ମୋର ଭଗବାନ ରୂପୀ କଳାକାର ଦର୍ଶକ। ତେଣୁ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି, ଏତିକି କହିବା ପାଇଁ ଚାହୁଁଛି, ଗୋଟେ କଳାକାର ହିସାବରେ ଆମେ ଆସିଛୁ ଆମର ସ୍ୱର୍ଣ୍ଣ ଶ୍ରୀକ୍ଷେତ୍ର ଯାତ୍ରା ପାର୍ଟି, ଯାହାକି ନୀଳଗିରି ମିରିଗିରିରୁ ଆସିଥିଲା। ତେଣୁ ଇଏ ହେଉଛି ବାଙ୍ଗିରିପୋଷି, ଯେଉଁଟାକି ଘାଟି ବାଙ୍ଗିରିପୋଷି ନୁହଁ, ଦେଉଳଇ ବନ୍ଧ ବାଙ୍ଗିରିପୋଷି। ସେଇଠି ଆମେ ପ୍ରଥମ କରି 20 ତାରିଖ ଆରମ୍ଭ କଲୁ, 21 ତାରିଖ 2 ରାତି ଧରିକି ହେଇଥିଲା। ଯାହା ବି ହଉ, ଆମ ଯେଉଁ ମଞ୍ଚସ୍ଥ କରିଥିଲୁ ନାଟକ, ଦୁଇଟି ନାଟକ ଭଲ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି, ଆମକୁ ମଧ୍ୟ କହୁଛନ୍ତି ଯେ ନା ଭଲ ହେଇଛି। ତେଣୁ ଦେଖାଯାଉ, ଯଦି ଏଇଭଳି ଦର୍ଶକମାନେ ଆମକୁ ଯଦି ଟିକେ ଉତ୍ସାହ କରିବେ, ଆମର ତ ଦର୍ଶକ ହେଉଛନ୍ତି ଆମ ଭଗବାନ, ଦର୍ଶକ ହେଉଛନ୍ତି ଆମର ପେଟ। ତେଣୁ ଆମେ ତ ଖାଲି ଅଭିନୟ କରିବା ପାଇଁ ଆସୁନୁ, ଆମ ପେଟ ପାଉଣା ନେଇକି ବି ଆମେ ଏଠୁକୁ ଆସିଛୁ। ତେଣୁ ଦର୍ଶକ ଚାହିଁଲେ ଏ କଳା ବଞ୍ଚିବ। କଳା ବଞ୍ଚିବା ସଙ୍ଗେ ସଙ୍ଗେ କିଛି ଯେଉଁ କଳାକାର ମାନେ ଯେଉଁମାନେ କି ପେଟ ପାଟଣା ନେଇକି ଆସନ୍ତି, ସେମାନେ ବି ମଧ୍ୟ ବଞ୍ଚିବେ। ଏତିକି କହୁଛି, ଧନ୍ୟବାଦ ରହୁଛି ଆଜ୍ଞା।
Okay sir, okay.
ଏଠି ଆମର
ବାବୁଲି ସାର୍, ତାବଲିଷ୍ଟ।
ମୋର ମୁଖ୍ୟ ଲୋକ, ଆଉ ଯେହେତୁ ପିଲାଦିନରୁ ସାଙ୍ଗ, ବାକି ସାଙ୍ଗରେ ବି ବୁଲୁଥିଲୁ।
ଏ ବର୍ଷ ଆମେ ସାଙ୍ଗରେ ଦୁଇ ଜଣ ଅଛୁ, ଦୁଇ ଭାଇ କହିବାକୁ ଗଲେ।
ଅଛି, ମେସିନ୍ ଲାଇନ୍ରେ ଅଛି, ପୂଜା ଲାଇନ୍ରେ ଅଛି। ଆଜି ପିଲାମାନଙ୍କ ପାଇଁ ଅଷ୍ଟମୀର ସବୁ ଛେନା ବ୍ୟବସ୍ଥା କରିଦେଇଛି, କିଛି ଅସୁବିଧା ନାହିଁ। ଆଜି ତ ମେସ୍ ହେଇପାରିବନି, ଆମେ ଯାଇ ପହଞ୍ଚିଲା ବେଳକୁ ଆମେ ମେସ୍ ଖାଇପାରିବୁନି ସମସ୍ତେ ଆଜି।
ବାଲେଶ୍ୱର ଛାଡ଼ିବେନି।
ଆଜି କୋଉ ଜାଗା ଯିବା ଆମେ?
ଆଜି ଆମର ଅଛି ଖନ୍ତାପଡ଼ା, ଖନ୍ତାପଡ଼ାରେ ଅଛି ଜଗନ୍ନାଥପୁର। ଆମେ ଏଠୁ ରିଟର୍ଣ୍ଣ କରିବୁ ବାଟରେ ଦେଖିକି ପିଲାମାନଙ୍କର।
ଆଉ ବିଶେଷ କିଛି ଆମେ ଆପଣଙ୍କୁ ଆଉ ବେଶୀ କିଛି କହିବୁ ନାହିଁ। ୟା ପରେ ପୁଣି ସେଠି ପହଞ୍ଚିଲେ ଯାହା ସବୁ କଥା ହେବେ। ଆଉ ମ୍ୟାଡ଼ାମ୍, କିଛି ଖାଲି କୁହନ୍ତୁ, ଆପଣଙ୍କ ମତାମତ ରଖନ୍ତୁ ଟିକେ ଟିକେ ପରେ। ହଉ, ଠିକ୍ ଅଛି ମ୍ୟାଡ଼ାମ୍, ସେ ପରେ ରଖିବେ। ଓକେ, ସମସ୍ତଙ୍କୁ ନମସ୍କାର। ପୁଣି ସେଠି ପହଞ୍ଚିଲେ ପୁଣି ଆମେ ଆପଣଙ୍କ ସହିତ ଦେଖା ହେବା, ଆମ ସହିତ ଦେଖା ହେବା। ପୁଣି କାଲିର ଅପଡ଼େଟ୍ ସବୁ ଜଣାଇବି ଆପଣଙ୍କୁ। ଓକେ, ନମସ୍କାର।